ଆଜି ନା ମତେ ବହୁତ ଏକ୍ସାଇଟେଡ୍ ଲାଗୁଛି। ଏମିତି ଲାଗୁଛି ଇଣ୍ଟରେଷ୍ଟିଂ କିଛି ଗୋଟେ କରିବାକୁ ଯାଉଛି। ଏତେ ଦିନ ଧରି ତ ଖାଲି ଗୀତ ଗାଉଥିଲି, ଲୋକଙ୍କୁ ଭଲ ଲାଗିଲେ ତାଳି ବଜାଉଥିଲେ, ଆଉ ଯଦି ଖରାପ ଲାଗୁଥିଲା ତାହେଲେ ଉଠିକି ଚାଲି ଯାଉଥିଲେ। ଜାଣିଛନ୍ତି ନିଖିଲ ବାବୁ, ଥରେ କିଛି ଲୋକଙ୍କୁ ନା ମୋ ଗୀତ ବହୁତ ଖରାପ ଲାଗିଥିଲା। ସେମାନେ ନା ମତେ ପଚା ଅଣ୍ଡା ଫୋପାଡ଼ିଥିଲେ। ସେଦିନ ମତେ ବହୁତ ହସ ଲାଗୁଥିଲା, ଯଦିଓ ଖରାପ ଲାଗିବା କଥା। ଆଉ ଜାଣିଛନ୍ତି ନା, ମତେ ନା ଲଙ୍ଗ ଡ୍ରାଇଭରେ ଯିବାକୁ ବହୁତ ଭଲ ଲାଗେ। ଫାଙ୍କା ରାସ୍ତା ଥିବ, ଆଉ ମୁଁ ତ ଏଇ ସହରକୁ ଆସିବା ପରେ ଏକା ହିଁ ବାଇକ୍ ଧରି ବାହାରି ଯାଉଥିଲି। ସେଥିପାଇଁ ମମା ବାପାଙ୍କ ପାଖରୁ ବହୁତ ଗାଳି ଖାଇଛି। ଆଉ ବାହାରେ ରହିବାକୁ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶି ବାହାରି ଯାଉଥିଲୁ। ଫାଙ୍କା ରାସ୍ତା ଆଉ ପାଖରେ ଛୋଟ ଛୋଟ ଗଛ, ବହୁତ ଭଲ ଲାଗୁଥିଲା।
ଆଚ୍ଛା, ବୁଝିଲି, ସବୁ ବୁଝିଲି। କହୁଥିଲି ଯେ ଆଜି ହିଁ ତମେ କଣ ସବୁ କଥା କହିଦବ ନା କଣ? ସେତେବେଳୁ ଦେଖୁଛି ଲଗାତାର ତମେ କଥା କହି ଚାଲିଛ। ଆଚ୍ଛା, ତମର କଣ ଟେନସନ ହଉଛି, ତେଣୁ ଏସବୁ କଥା କହିକି ଘୋଡେଇବାକୁ ଚେଷ୍ଟା କରୁଛ?
ଆରେ ଟେନସନ କାହିଁକି ହବ? ତା ଛଡା ମତେ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। ତା ଛଡା ଆପଣଙ୍କ ପ୍ଲାନିଂ ଅନୁସାରେ ତ କାଲିଠାରୁ ମୁଁ ବେଶୀ କଥା କହିପାରିବିନି। ସେଇଥିପାଇଁ ଭାବିଲି ଆଜି ହିଁ ବାବା ମୋର ଯେତେ କଥା କହିବାର ଅଛି ସବୁ କହିଦିଏ।
ଅନ୍ୟମାନଙ୍କ ସହିତ କମ କଥା କହିଲେ ବି ମୋ ସହିତ ତମେ ମନ ଖୋଲି କଥା ହେଇପାରିବ।
ଆମେ ଦି ଜଣ କଣ କେବେ ବି ଏକାଠି ରହିପାରିବା? ମାନେ ଆପଣଙ୍କର କଣ ମୋ ପାଇଁ ସମୟ ରହିବ? ଆଉ ଯଦି ସମୟ ଥାଏ ବି, ତଥାପି ଇଚ୍ଛା ରହିବା ବି ତ ଦରକାର ନା। ମାନିନେଲି ଇଚ୍ଛା ସମୟ ଦିଟା ଯାକ ମିଳିଗଲା, କିନ୍ତୁ ଆପଣ ଆସିଲେ ତ ସେଇ କାମ କଥା କହିବେ ଆଉ ଚାଲିଯିବେ, ବାସ୍।
ଗୋଟେ କଥା କହିବି ମାମା?
କଣ?
ମୁଁ ଜାଣିନି ତମେ ମୋ ପାଖରୁ କଣ ଆଶା କର, କୋଉ ଆଖିରେ ମତେ ଦେଖ, କିନ୍ତୁ ଗୋଟେ କଥା ମୁଁ ଜାଣିଛି, ତମେ ଯୋଉ ଏତେ କିଛି ମୋ ପାଇଁ କରୁଛ, ଏତେ ରିସ୍କ ନଉଛ, ଏଥିରେ କିନ୍ତୁ ତମର କୌଣସି ବି ଲାଭ ନାହିଁ। ଆଉ ୟାର କୌଣସି ପ୍ରତିଦାନ ବି ମୁଁ ତମକୁ ଦେଇପାରିବିନି।
ପ୍ରତିଦାନ ତ ଚାହିଁନି ମୁଁ ତ କେବଳ ଚାହୁଁଛି।
ମାମା, ମୁଁ ତମକୁ ଫଲ୍ସ ଆଶା ଦେବାକୁ ଚାହୁଁନି। ତମକୁ ମୁଁ ବନ୍ଧୁ ଭାବିଛି, ସାରା ଜୀବନ ଭାବିବି। ଆଉ ଶ୍ୟାମାଙ୍କୁ ମୁଁ ଏବେ ବି ଭଲ ପାଏ, ତାଙ୍କ ଜାଗା କୌଣସି ଦିନ କାହାକୁ ଦେଇପାରିବିନି।
ମୁଁ ଜାଣିଛି ନିଖିଲ ବାବୁ, ଆପଣ ଶ୍ୟାମାକୁ ବହୁତ ଭଲ ପାଆନ୍ତି, କୌଣସି ଦିନ ଭୁଲି ପାରିବେନି। ଆଉ ପ୍ଲିଜ ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରିବି, ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ମୁଁ ଆପଣଙ୍କ ପାଖରୁ କିଛି ହେଲେ ବି ଆଶା କରୁନି। ଆପଣ ଯେମିତି ଶ୍ୟାମାର ହତ୍ୟାକାରୀଙ୍କୁ ଧରି ଶ୍ୟାମାକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ମୁଁ ବି କେବଳ ମାତ୍ର ଆପଣଙ୍କର ଏଇ ଯୁଦ୍ଧରେ ସହଯୋଗ କରିବାକୁ ଚାହୁଁଛି, ବାସ୍, ଆଉ କିଛି ନାହିଁ।
କିଏ ଆସିଛି? ଶ୍ୟାମା, ଶ୍ୟାମା, ଆଖି ଖୋଲ। ଶ୍ୟାମା, ଆଖି ଖୋଲ, ଆମେ ସମସ୍ତେ ଏଇଠି ଅଛୁ।
ଆରେ ଘଟଣା କଣ? ଏମିତି ଚିଲ୍ଲଉଛ କାହିଁକି? କିଏ ଆସିଛି?
ଦେଖ ନା କିଏ ଆସିଛନ୍ତି। ଶ୍ୟାମା, ଶ୍ୟାମା, ଆଖି ଖୋଲ।
ଅଶୋକ, କଣ ହେଲା ତମର?
ମଝିଆ ଭାଇ, ମଝିଆ ଭାଇ, ତୋର କଣ ହେଲା ହଠାତ୍?
କଣ ହେଲା ତାର?
ତୁ ଠିକ ଅଛୁ ତ? ତୁ ପାଣି ପିଇ, ପାଣି ପିଇ।
ଆସ୍ତି, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ପାଣି ପିଅ ଅଶୋକ, ପାଣି ପିଅ।
ମଝିଆ ଭାଇ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ଠିକ ଅଛି।
ଆରେ ପାଣି ପିଇ, ପାଣି ପିଇ।
ଟିକେ ଭଲ ଲାଗୁଛି ଏବେ ଅଶୋକ ତମକୁ?
ହଠାତ୍ ତୋର କଣ ହେଇଗଲା?
ଇଏ।
ମତେ ଲାଗୁଛି ଇଏ କିଛି ଦିନ ତଳେ ସ୍ୱପ୍ନ ଦେଖିଥିଲେ ନା ଶ୍ୟାମାଙ୍କୁ, ସେଥିପାଇଁ ଆଖି ସାମ୍ନାରେ ଦେଖି।
ଶ୍ୟାମା, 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 ପ୍ଲିଜ ଆଖି ଖୋଲ, ଆଖି ଖୋଲ ଶ୍ୟାମା। ଦେଖ ମୁଁ ଏଇଠି ଅଛି ଶ୍ୟାମା, ପ୍ଲିଜ ଆଖି ଖୋଲ, ଆଖି ଖୋଲ ଶ୍ୟାମା, ପ୍ଲିଜ। ଦେଖ ଆମେ ସମସ୍ତେ ଏଇଠି ଅଛୁ ଶ୍ୟାମା, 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 ପ୍ଲିଜ ଆଖି ଖୋଲ।
ନିଖିଲ, ତମେ ତାଙ୍କୁ କୋଉଠୁ ପାଇଲ ଶ୍ୟାମାଙ୍କୁ?
ଶ୍ୟାମାଙ୍କୁ ମୁଁ କୋଉଠି ପାଇନି, ବିଜୁଳି ପାଇଛି ବଗିଚାରୁ। ତମେ ମାନେ ଭାବି ପାରୁଛ ଶ୍ୟାମା ବଞ୍ଚିଛନ୍ତି?
ମା
ଥିଲ ତମେ? ପ୍ଲିଜ ପ୍ଲିଜ ମତେ ସବୁ କଥା କୁହ, ମୁଁ ସବୁ ଶୁଣିବାକୁ ଚାହୁଁଛି। କୋଉଠି ଥିଲ ତମେ? ମୁଁ ତମକୁ କେତେ ଖୋଜିଛି ତମେ ଜାଣିଛ? ସମସ୍ତେ କହୁଥିଲେ ଯେ ତମେ ମରିଯାଇଛ, କିନ୍ତୁ ମୁଁ ଜାଣିଥିଲି ଦିନେ ନା ଦିନେ ତମେ ଫେରି ଆସିବ। ମୋର ବିଶ୍ୱାସ ଥିଲା। Thank you Shyama, ମୋର ସେଇ ବିଶ୍ୱାସକୁ ତମେ ହାରିବାକୁ ଦେଇନ।
ଅଶୋକ, ଅଶୋକ, ଏସବୁ କଣ? ମୋର ତ ବିଶ୍ୱାସ ହିଁ ହଉନି, ବିଶ୍ୱାସ ପୁରା ଭାଙ୍ଗିଗଲା। ମଲା ମଣିଷ ଏଭଳି ଭାବେ ଫେରି ଆସିଲା। ଅଶୋକ, ଅଶୋକ, ଆମର କିନ୍ତୁ ଏବେ ପଳେଇ ଯିବା ଛଡା କିଛି ଉପାୟ ନାହିଁ। ଅଶୋକ, ଅଶୋକ, ଶ୍ୟାମାଙ୍କର ଚେତା ଫେରୁଛି, ସେ ସମସ୍ତଙ୍କୁ ଏବେ ସବୁ କହିଦେବେ। ଅଶୋକ, ପଳାଅ, ତମେ ଆଗ ପଳାଅ ଏଠୁ। ଆଉ ପ୍ୟାନିକ ହୁଅନି, ପ୍ୟାନିକ ହେଲେ ସମସ୍ତେ ସବୁ କଥା ବୁଝିଯିବେ, ସମସ୍ତେ ବୁଝିଯିବେ। ତମେ ଚୁପଚାପ ଏଠୁ ଚାଲିଯାଅ, ଯାଅ।
ତମର କଣ ହବ?
ଆରେ ମୁଁ ଯେ ଏସବୁ ଭିତରେ ଅଛି, ଶ୍ୟାମା ଏକଥା ଜାଣିନାହାନ୍ତି ଏଯାଏ। ତମର ବିପଦ ଆଗ ହବ ଅଶୋକ। ଥରେ ଯଦି ଶ୍ୟାମା ତମ ନାଁଟା କହିଦିଅନ୍ତି, ନିଖିଲ କିନ୍ତୁ ପୋଲିସ ଡାକିବାକୁ ଗୋଟେ ସେକେଣ୍ଡ ବି ଅପେକ୍ଷା କରିବେନି। ଅଶୋକ, ଗଣ୍ଡଗୋଳ ହବା ଆଗରୁ ତମେ ଚାଲିଯାଅ। ଅଶୋକ, ଯାଅ, ମୁଁ ତମକୁ ପରେ ଜଏନ୍ କରିବି, ଯାଅ।
କଣ କହୁଛ ଦିଶା ତମେ? ଏତେ କିଛି କରିଲି ଏ ସମ୍ପତ୍ତି ହାତେଇବା ପାଇଁ, ଏ ସମ୍ପତ୍ତି ଏସବୁକୁ ଛାଡିକି ମୁଁ ପଳେଇ ଯିବି କେମିତି ତମେ କହୁଛ?
ତମ ମୁଣ୍ଡଟା ଖରାପ ହେଇଯାଇଛି ନା କଣ? ତମେ ବୁଝିପାରୁନ ସିଚୁଏସନଟା। ସେ ଆଖି ଖୋଲି କଥା କହିବା ଆରମ୍ଭ କଲେ ଆଗ ତମ ନାଁଟା କହିବେ। ଅଶୋକ, ଜଷ୍ଟ ଲିଭ୍, ଗୋ, ଯାଅ।
ଶ୍ୟାମା, ଶ୍ୟାମା, ଏମିତି ତମେ କଣ ଚାହିଁଛ? ତମେ ତମ ଘରକୁ ଫେରି ଆସିଛ, ଆଉ କିଛି ଭୟ ନାହିଁ।
ଏ ବିଜୁଳି, ଟିକେ ଚା ପିଆରେ, ଟିକେ ଶୀଘ୍ର ଶୀଘ୍ର ଦେ। ସାନ ବୋଉମା।
ହଁ, ଆମ ଶ୍ୟାମା ଫେରି ଆସିଛି, ତମ ସାନ ବୋହୂ ଫେରି ଆସିଛି। ଦେଖ, ଭଲ କରି ଦେଖ।
ତମେ ବଞ୍ଚିଛ ସାନ ବୋଉମା, ଭଗବାନଙ୍କର କି ଅସୀମ କୃପା। ଏତେ ଦିନ କୋଉଠି ଥିଲ ମା? ତମକୁ କିଏ ରଖିଥିଲା? ପାଣି ଭିତରୁ ତମକୁ କିଏ ଉଦ୍ଧାର କଲା? ଆରେ ଏ ନିଖିଲ, କହ ନା, କହ ନା, ମତେ ଟିକେ କହ।
ଏ ମା, ନିଖିଲ କେମିତି କହିବ? ସେ ବିଚାରା ତ କିଛି ଜାଣିନି, ଆମେ କେହି କିଛି ବି ଜାଣିନୁ। କଥା କଣ କି, ବିଜୁଳି ସକାଳୁ ବଗିଚାରେ ଝାଡୁ କରିବାକୁ ଯାଇଥିଲା, ଯାଇ ଦେଖିଲା ଶ୍ୟାମା ଅଚେତ ହେଇ ପଡିଛି। ତାପରେ ତାକୁ ଏଇଠି ଆଣି ଶୁଆଇ ଦେଇଛୁ। ତାର ସିନା ଚେତା ଫେରିଛି, ସେ ତ କିଛି କଥା କହୁନି। ଆମେ ଜାଣିନୁ ସେ ଏକା ଏକା ଆସିଛି ନା କେହି ତାକୁ ଏଠି ଆଣି ପହଞ୍ଚେଇ ଦେଇ ଯାଇଛି, କିଛି ବୁଝି ହଉନି। ଯେପର୍ଯ୍ୟନ୍ତ କଥା ନ କହିଛି କିଛି ବୁଝିପାରିବାନି।
ଶ୍ୟାମା କହିବେ, ଶ୍ୟାମା ନିଜେ କହିବେ, ସବୁ କହିବେ। କୁହ ଶ୍ୟାମା, କୁହ, ସବୁ କିଛି କୁହ, ପାରିବ ତମେ, କୁହ।
ଅଶୋକ, ୟା ପରେ କିନ୍ତୁ ଖସିଯିବା ପାଇଁ ସୁଯୋଗ ପାଇବନି। ଆଉ ଅପେକ୍ଷା କରନି, ଦୟାକରି ଯାଅ।
ଚାଲ ସାନ ଭାଉଜ, ଆସ ମୋ ସହିତ, ଆସ ଆସ ଆସ। ଆସ ସାନ ଭାଉଜ, ଆସ।
ହ୍ୟାଲୋ, ହ୍ୟାଲୋ ଡକ୍ଟର, ହଁ ଆପଣ ପ୍ଲିଜ ସାଙ୍ଗେ ସାଙ୍ଗେ ଆସନ୍ତୁ, ଶ୍ୟାମା ଫେରି ଆସିଛନ୍ତି। ହଁ ହଁ, ମୁଁ ସତ କହୁଛି, ଶ୍ୟାମା ଫେରି ଆସିଛନ୍ତି। ଆପଣ ଆସନ୍ତୁ, ମୁଁ ସବୁ ଡିଟେଲ୍ସ କହିବି। ୟେସ୍, ପ୍ଲିଜ ପ୍ଲିଜ ସାଙ୍ଗେ ସାଙ୍ଗେ ଆସନ୍ତୁ। Thank you, thank you so much.
Nikhil, ନିଖିଲ ବାବା, ଏମିତି ହନି ବାବା, ଏମିତି ଭାଙ୍ଗି ପଡନି।
କାନ୍ଦନା ନିଖିଲ, କାନ୍ଦନା। ଆଜି ତ ଆନନ୍ଦର ଦିନ।
ବାବା, ମା, ଶ୍ୟାମା ସତରେ ଫେରି ଆସିଛନ୍ତି। ମୁଁ ବାବା, ମୁଁ ସ୍ୱପ୍ନ ଦେଖୁନି ତ? ଶ୍ୟାମା ସତରେ ଫେରି ଆସିଛନ୍ତି?
ନିଖିଲ, ଫେରି ଆସିଛି ତ ଶ୍ୟାମା, ଆମ ଶ୍ୟାମା ଫେରି ଆସିଛି ଆମ ପାଖକୁ, ତୋ ପାଖକୁ। ତୁ ଆଉ କାନ୍ଦ ନା, କଷ୍ଟ ପାନା।
ମା, ବାବା, ମତେ କ୍ଷମା କରିଦବ। ମିଛ କହି ମୁଁ ତମମାନଙ୍କୁ ହର୍ଟ କରିବାକୁ ଚାହୁଁନି, କିନ୍ତୁ ଶ୍ୟାମାଙ୍କ ଖୁନିମାନଙ୍କୁ ଆମକୁ ଧରିବାକୁ ହବ।
ଆଉ ଏକଥା ବି ସତ, ଭଗବାନ ଯାହାକୁ ବଞ୍ଚେଇ ରଖନ୍ତି ତାକୁ ମାରିବ କିଏ? କାହାର ସାଧ୍ୟ? ଆଉ ଗୋଟେ କଥା ନିଖିଲ, ଆଜିଠାରୁ ତୁ ଆଉ କାନ୍ଦିବୁନି, କେବେ ବି କାନ୍ଦିବୁନି। ମୁଁ ତ ଆଖିରେ ଲୁହ ଦେଖିବାକୁ ଚାହେଁନି। ତୁ ଏବେଠାରୁ ଖୁସିରେ ରହିବୁ, ସୁଖରେ ରହିବୁ, ବୁଝିପାରିଲୁ ନା?
ହେଇରେ, ମନ ଖରାପ ସମୟରେ ମାମା ଏଭଳି ଖାଇବେ ନା କଣ? ମାମା ଯେମିତି ଖାଉଛନ୍ତି, କେହି ଯଦି ସନ୍ଦେହ କରିବ ତାହେଲେ?
ଆହାରେ, କେତେ ଦିନ ପରେ ଟିକେ ଭଲ ମନ୍ଦ ଖାଉଛି ଝିଅଟା। ଖା ଖା ଖା, ଟିକେ ଦେଖିକି ଖା, ଆସ୍ତେ ଖା, ତଣ୍ଟିରେ ଲାଗିଯିବ।
ଇସ୍, ସତରେ ତ କେମିତି ନିର୍ଲଜଙ୍କ ପରି ଖାଉଥିଲି ମୁଁ। ଶ୍ୟାମା ତ କେବେ ବି ଏମିତି ଖାଉନଥିବ। ଆଉ ଟିକେ ହେଇଥିଲେ ନାଟକଟା ପୁରା ଫ୍ଲପ୍ କରିଦେଇଥାନ୍ତି ମୁଁ।
କଣ ହେଲା, ଆଉ ଖାଇବୁନି? ଖାଇବାଟା ଶେଷ କର, ସେ ସବୁ ଯାକ ଖା।
ନା, ଆଉ ଖାଇବିନି, ଭଲ ଲାଗୁନି।
ଭଲ ନ ଲାଗିଲେ ଭଲ, ଯେମିତି ଇଏ ଖାଉଥିଲେ।
ଏଇ ଟିକେ ଖାଇଲେ କଣ ଦେହ ଭଲ ହବ? ଆଁ, ମୋର ତ ଇଚ୍ଛା ହଉଛି ଗୋଟେ ଦିନରେ ତତେ ସବୁ ଖୁଆଇ ଦେଇ ଠିକ କରିଦିଅନ୍ତି।
ନା ନା ମା, ଥାଉ ନା। କହୁଥିଲି ଶ୍ୟାମା ଏବେ ଯାଇ ହାତ ଧୋଇ ଆସନ୍ତୁ। ମାନେ ଡକ୍ଟର ତ ବସିଛନ୍ତି, ଚେକଅପ୍ ହେଇଗଲେ ଭଲ ନୁହେଁ କି? ଶ୍ୟାମା, ଯା ହାତ ଧୋଇ ଆସ।
ଆସ ଶ୍ୟାମା।
ଆ, ଉଠ।
ଶ୍ୟାମାଙ୍କ ଚଲାବୁଲାରେ ତ କିଛି ଅସ୍ୱାଭାବିକ କଥା ଦେଖୁନି, ତେବେ ସେ ହସ ଖୁସି ଭାବଟା ନାହିଁ।
କେମିତି ରହିବ ଡକ୍ଟର? ଶ୍ୟାମାଙ୍କର ତ କିଛି ମନେ ନାହିଁ।
ହଁ, ସିଏ ଆମକୁ କାହାକୁ ବି ଚିହ୍ନି ପାରୁନି, କିଛି କହି ବି ପାରୁନି, କୋଉଠି ଥିଲା ନଥିଲା କିଛି କହିପାରୁନି। କିଛି ପଚାରିଲେ ତାକୁ। ଆ।
ବସ ବସ।
ଆସ, ତମେ ଏଇଠି ବସ ତ। ଜୋରରେ ଜୋରରେ ନିଶ୍ୱାସ ନିଅ। ସବୁ କିଛି ତ ନର୍ମାଲ ଦେଖୁଛି। ତମର ତ ଦେଖୁଛି କିଛି ଫିଭର ବି ନାହିଁ, ସବୁ କିଛି ଓକେ ଅଛି। ସମସ୍ୟା ଭିତରେ ତମର କଣ କିଛି ମୁଣ୍ଡ ଫୁଣ୍ଡ ବୁଲେଇବା ଏମିତି କିଛି ଲାଗୁଛି? କିଛି ଅସ୍ୱସ୍ତି? ତା ମାନେ ତମର ଗୋଟିଏ ହିଁ କେବଳ ସମସ୍ୟା, ତମର କିଛି ମନେ ପଡୁନି, ସେଇଆ ତ?
ମୋର ଧାରଣା ସମସ୍ୟାଟା ଅନ୍ୟ ଜାଗାରେ। ମା, ଦେଖିଲେ ତ? ଦିଶା, କଣ କହିବୁ କୁହ।
ଆଚ୍ଛା, ପ୍ରେସକ୍ରିପସନଟା ଧରନ୍ତୁ। ତାହେଲେ ମୁଁ ଏବେ ଆସୁଛି। ହଁ।
ମା, ଆମେ କିନ୍ତୁ ପୁଣି ଠକିଗଲେ। ନିଖିଲ କିନ୍ତୁ ଭୁଲ କରୁଛି।
ମତେ ବି ତ ତମେ ମାନେ ଚିନ୍ତାରେ ପକେଇଦେଲ, ସବୁ କିଛି ଗୋଳମାଳ ହେଇଯାଉଛି। ସକାଳେ ଏତେ ଆନନ୍ଦ ପାଇଲି, ଏତେ ଖୁସି ପାଇଲି, ପୁଣି।
ତମ ଖୁସିକୁ ଧରି ରଖ ଦିଦି, ସେଇ ହିଁ ଆମର ଶ୍ୟାମା। ଛୋଟ ବେଳୁ ମୁଁ ତାକୁ ଦେଖି ଆସୁଛି, ମୋର ଏତେ ବଡ ଭୁଲ ହେଇପାରିବନି।
ସେଇଆ ଯେମିତି ହଉ ଆଲୋକ, ମୋ ନିଖିଲ ଯେମିତି ସୁଖରେ ରହୁ। ସେ ସୁଖରେ ରହିଲେ ମୁଁ ସୁଖୀ।
ମୁଣ୍ଡ ଉପରୁ ଅଶାନ୍ତିର ବୋଝ ଓହ୍ଲେଇବା ନାଁ ଧରୁନି, ତା ଉପରେ ପୁଣି ଅଶାନ୍ତି ଆରମ୍ଭ କରୁଛନ୍ତି ଏମାନେ। ମୁଣ୍ଡଟା ବିନ୍ଧି ପକଉଛି ମୋର, ଭଲ ଲାଗୁନି।
ମା, ଆପଣ ମୋ ସହିତ ରୁମକୁ ଚାଲନ୍ତୁ, ଟିକେ ବାମ୍ ଲଗେଇଦେବି।
ହଁ ଚାଲ ବଡ ବୋହୂ, ଚାଲ ଏଠୁ ଚାଲ। ବିଜୁଳି, ଏଠି ହାଁଟା କରି ଠିଆ ହେଇ ରହନା ତ, ଏ ଜିନିଷ ପତ୍ର ଗୁଡା ନେଇଯା ଏଠୁ, ଆଖି ସାମ୍ନାରୁ ନେଇଯା, ଯା।
ଆସନ୍ତୁ ମା।
ଚାଲ।
ଦିଶା, ଏଇଟା କିନ୍ତୁ ଜମା ଠିକ ହେଲାନି।
ତମେ ମାନେ ମିଛଟାରେ।
ଆପଣ ଦୟାକରି ଟିକେ ଚୁପ୍ ରହିବେ ଆଲୋକ ମଶା। ମାଙ୍କ ସାମ୍ନାରେ ବହୁତ ସମୟ ଧରି ଆମକୁ ଜ୍ଞାନ ଦେବାକୁ ଚେଷ୍ଟା କରିଚାଲିଛନ୍ତି। ଆପଣ କଣ ଭାବିଛନ୍ତି ଅଶୋକ ଭଲ ମଣିଷ, କିଛି କହୁନାହାନ୍ତି ତା ବୋଲି ସମସ୍ତେ ଚୁପ୍ ରହିଯିବେ? ସମସ୍ତେ କିନ୍ତୁ ଚୁପ୍ ହେଇ ରହିବେନି। ଆଉ ତା ଛଡା 2 ଦିନ ଆଗରୁ ତ ଆପଣଙ୍କ ମୁଣ୍ଡ କାମ କରୁନଥିଲା, କିଛି ମନେ ପଡୁନଥିଲା ଆପଣଙ୍କର। ଆଉ ଆଜି ଏକା ବେଳକେ ଗୋଟେ ସେକେଣ୍ଡରେ ଶ୍ୟାମାର ସବୁ ଛୋଟବେଳ କଥା ମନେ ପଡିଗଲା ଆପଣଙ୍କର?
ନା ନା ମଝିଆ ବୋହୂମା, ସବୁ ନୁହେଁ, ସେ ମୋ ପାଖରେ ଗୀତ ଶିଖୁଥିଲା।
ବାଜେ କଥା ବନ୍ଦ କରି ଆଗ ଏ କଥାର ଉତ୍ତର ଦିଅନ୍ତୁ ତ। ଏଇ ଝିଅଟାକୁ ଶ୍ୟାମା ପ୍ରମାଣିତ କରିବାରେ ଆପଣଙ୍କର କି ସ୍ୱାର୍ଥ?
ମୋର ସ୍ୱାର୍ଥ?
ମୁଁ ଭଲରେ ଭଲରେ କହୁଛି, ନିଜ ରୁମକୁ ଯାଆନ୍ତୁ। ଆଉ ଆମର ସବୁ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବେନି, ସେଥିରେ କିନ୍ତୁ ଭଲ ହବନି।
ଦିଶା, ଏଇଭଳି ଭାବେ ଛାଡ଼ିଦେଲେ।
ଆସ୍ତେ ଅଶୋକ, ବାକି କଥା ରୁମକୁ ଯାଇକି ହବା।
ରହୁଛନ୍ତି, ସବୁବେଳେ ଆମ ଉପରେ ନଜର ରଖୁଛନ୍ତି। ଆମେ କେତେବେଳେ ବାହାରୁଛୁ, କେତେବେଳେ ଘରକୁ ଆସୁଛୁ, କେତେବେଳେ କଣ କରୁଛୁ, ସବୁ ସେ ଜାଣିପାରୁଛନ୍ତି। ତେଣୁ ମୋର ଏଇଟା ମନେ ହଉଛି ଯେ କିଛି ଦିନ ଅପେକ୍ଷା କଲେ ଆମେ ହୁଏତ ହତ୍ୟାକାରୀମାନଙ୍କୁ ଧରିପାରିବା। ମାନେ ଏମିତି ଭାବେ ହଠାତ୍ କରି ଶ୍ୟାମା ହେଇ ସମସ୍ତଙ୍କ ସାମ୍ନାକୁ ଯିବାଟା କଣ ଠିକ ହବ?
ନା ନା ମାମା, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଆମ ପାଖରେ ମୋଟେ ବି ଟାଇମ୍ ନାହିଁ। ଆଜି ମଝିଆ ଭାଉଜ ତମ ମୁହଁରେ ସାବୁନ ପାଣି ଦେବାକୁ ଯାଉଥିଲେ। ମଝିଆ ଭାଉଜ ଯେ ପୁଣି ଏଇ ଆଟେମ୍ପଟା ନେବେନି ତାର କୌଣସି ଗ୍ୟାରେଣ୍ଟି ନାହିଁ। She is very intelligent. ତେଣୁ ଘର ଲୋକମାନଙ୍କ ଭିତରେ ମୁଁ କୌଣସି କନଫ୍ୟୁଜ ରଖିବାକୁ ଚାହେଁନି। ଏଇ ପ୍ରେସ୍ ମିଟ୍ଟା କରି ଯେମିତି ମୁଁ ଅନେକ ଲୋକଙ୍କ ମୁହଁ ବନ୍ଦ କରିବାକୁ ଯାଉଛି, ସେମିତି ଅନେକ ଲୋକଙ୍କ ମୁଖା ଖୋଲିଦେବାକୁ ବି ଚାହୁଁଛି। ଦେଖ, ଶ୍ୟାମାଙ୍କର ଏବେ ଟ୍ରିଟମେଣ୍ଟ ଆରମ୍ଭ ହବ, ଧୀରେ ଧୀରେ ସେ ଠିକ୍ ହେବେ। ତାଙ୍କ ସ୍ମୃତି ଶକ୍ତି ଯେମିତି ଫେରି ଆସିବ, ସେମିତି ସେ ଖୁନିଙ୍କ ନାଁ ଗୁଡାକ କହିଦେବେ। ମଝିରେ ମଝିରେ ମିଡିଆକୁ ଶ୍ୟାମାଙ୍କ ପ୍ରୋଗ୍ରେସ ରିପୋର୍ଟ ବି ଦିଆଯିବ। ଆଉ ଏଇଭଳି ହିଁ ଧୀରେ ଧୀରେ ଶ୍ୟାମାଙ୍କ ଖୁନିମାନଙ୍କ ଭିତରେ ଭୟ ବଢିବ। ତାଙ୍କ ଭୟକୁ ବଢେଇ ବଢେଇ ଏମିତି ଜାଗାକୁ ନେଇଯିବାକୁ ହବ ଯେ ସେମାନେ ଗୋଟେ ଭୁଲ ଷ୍ଟେପ୍ ନେବେ। ଆଉ ଯେମିତି ସେମାନେ ଭୁଲ ଷ୍ଟେପ୍ ନେବେ, ଆମେ ସେମାନଙ୍କୁ ଧରି ପକେଇବା।
କିନ୍ତୁ ନିଖିଲ ବାବୁ, ମୁଁ କହୁଛି ଯେ ଏଇ ଯୋଉ କାଲି ମୁଁ ଶ୍ୟାମା ହେଇ ମିଡିଆ ସାମ୍ନାକୁ ଯିବି, ସେଥିପାଇଁ କିନ୍ତୁ ଶ୍ୟାମା ବିଷୟରେ ଆହୁରି ବହୁତ କିଛି ମତେ ଜାଣିବାକୁ ହବ।
ମୁଁ ତ ତମକୁ ବହୁତ କିଛି କହିଛି।
ହଁ, କହିଛନ୍ତି, ମୁଁ ନିଜେ ବି ଜାଣିଛି। କିନ୍ତୁ ତାପରେ ବି ମୋର ମନେ ହେଉଛି ଶ୍ୟାମା ବିଷୟରେ ଏବେ ବି ବହୁତ କିଛି ଜାଣିବାକୁ ବାକି ଅଛି। ଏଇ ଧରନ୍ତୁ, ମିଡିଆ ସାମ୍ନାରେ ଶ୍ୟାମା ଠିକ କେମିତି ଭାବେ ଡିଲ୍ କରୁଥିଲା, ମାନେ ବାହାର ଲୋକଙ୍କ ସାମ୍ନାରେ ଶ୍ୟାମା ସ୍ମାର୍ଟଲି କଥା ହଉଥିଲା ନା ଟିକେ ଲାଜ କରୁଥିଲା, ଏସବୁ ଜାଣିପାରିଥିଲେ ମତେ ଆକ୍ଟିଂ କରିବାକୁ ସୁବିଧା ହେଇଥାନ୍ତା।
ଦେଖ ମାମା, ଯୋଉ ଶ୍ୟାମା ଏବେ ଫେରି ଆସିଛନ୍ତି ତାଙ୍କର କିଛି ମନେ ନାହିଁ। ତେଣୁ ଶ୍ୟାମା କାହା ସହିତ କେମିତି ବିହେଭ କରୁଥିଲେ ସେଟା ଜାଣିବା ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ। ଖାଲି ଗୋଟେ କଥା ମନେ ରଖିବ, ଶ୍ୟାମା ବହୁତ ବିନୟୀ ଥିଲେ। ଏଇଟା ହିଁ ତାଙ୍କର ବେସିକ ନେଚର। ଆଉ ତା ଛଡା ଯଦି କିଛି ଭୁଲଭାଲ ହେଇଯାଏ ସେଇଟା ଚଳିଯିବ। ତମେ ତ ଶ୍ୟାମା ନୁହଁ, ଶ୍ୟାମା ହବା ସମ୍ଭବ ନୁହେଁ।
ମୁଁ ଜାଣିଛି ମୁଁ ଶ୍ୟାମା ନୁହେଁ, ମୁଁ ହେଇ ବି ପାରିବିନି। କେତେ ଗୁଣ ଥିଲା ଶ୍ୟାମାର, ଆଉ ମୋର ତାର 1% ବି ନାହିଁ।
ଆରେ ବାପରେ, ତମେ ରାଗିଗଲ ନା କଣ? ପ୍ଲିଜ, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି। ମୁଁ ତମକୁ ଆଉ ଶ୍ୟାମାଙ୍କୁ କମ୍ପେୟାର କରିନି। ମୁଁ ଖାଲି କହିବାକୁ ଚାହୁଁଥିଲି ଯେ ତମେ ଆଉ ଶ୍ୟାମା ପୁରାପୁରି ଅଲଗା, ଅନ୍ୟ ପ୍ରକାର ମଣିଷ, ଅନ୍ୟ ପ୍ରକାର ଚରିତ୍ର। ଟ୍ରଷ୍ଟ ମି।
ମୁଁ ଯୋଉଭଳି ଭାବରେ କହୁଛି ସେଇଭଳି ଭାବେ ଯଦି ଆପ୍ରୋଚ କରିବ ତାହେଲେ ସେମାନେ ନିଶ୍ଚୟ କରିବେ। ଗୋଟେ କଥା ଭୁଲି ଯାଉନି ଅଶୋକ, ରାଧାରାଣୀ ଆଉ ରୁକ୍ମିଣୀ ମାଉସୀ ଶ୍ୟାମାକୁ ହେଟ୍ କରନ୍ତି, ଘୃଣା କରନ୍ତି। ଆଗରୁ କରୁଥିଲେ, ଏବେ ବି କରନ୍ତି। ତେଣୁ ମୋର ମନେ ହେଉଛି ଶୁଣ, ବୁଝିଲ ମୁଁ କଣ କହିଲି?
ହୁଁ, ବୁଝିଲି। ଡନ୍।
ଧର, ଗୋଟେ ତୁ ନିଜ ହାତରେ ବାନ୍ଧିବୁ, ଆଉ ଗୋଟେ ଅଶୋକ ହାତରେ ବାନ୍ଧିଦେବୁ, ହେଲା? ଓ, ଆଉ ଗୋଟେ ଦରକାର କଥା ଥିଲା, ନିହାତି ଦରକାର। କହୁଥିଲି ଯେ ଆଉ କେବେ ଦେଖିବି ତାକୁ? ହଁ, ଡାକ୍ତର କଣ କହୁଛନ୍ତି? କେବେ ଡେଟ୍ ଦେଇଛନ୍ତି ତତେ?
ଏଇ ଆର ମାସର ଫାର୍ଷ୍ଟ ୱିକ୍ରେ ମା।
ଏଇ ମା, ତାହେଲେ ତ ଆଉ ବେଶୀ ଡେରି ନାହିଁ। ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ଫୋନ କର, ଚେକଅପ୍ କରିବାକୁ ହବ। କି ଆଶ୍ଚର୍ଯ୍ୟ କଥା, ତୁ ଏତେ ଫୁଲା ଫାଙ୍କିଆ, ଜମା ଅସାବଧାନ ହବୁନି। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ କର। ମୁଁ କେବେଠୁ ଆଶା କରି ବସିଛି ଏଠି। ହଁ, ସବୁଦିନ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି ତୋ କୋଳରେ ଗୋଟେ ସୁସ୍ଥ ସୁନ୍ଦର ପିଲା ଆସୁ। ତମେ ଦୁହେଁ ଯାକ ସୁସ୍ଥ ରୁହ, ଭଲ ରୁହ।
ଆପଣ ଏତେ ଚିନ୍ତା କରନ୍ତୁନି ମା, ଆମେ ଦି ଜଣ ସୁସ୍ଥ ରହିବୁ। ମୁଁ ଏଇ ଦିନେ ଦି ଦିନ ଭିତରେ ଚେକଅପ୍ କରେଇ ନେବି।
ହଁ, ଖୁବ୍ ଶୀଘ୍ର କରିବୁ। ହଁ, ବେଶୀ ଡେରି କରିବୁନି, ବୁଝିଲୁ?
ମା,
ଏଇ ତ ନିଖିଲ ଆସିଗଲାଣି। ନିଖିଲ, ଆଜି ବିପତ୍ତି ତାରିଣୀ ପୂଜା କରିଥିଲି, ନେ ତୁ ଗୋଟେ ବାନ୍ଧିଦବୁ, ଆଉ ଗୋଟେ ଶ୍ୟାମା ହାତରେ ବାନ୍ଧିଦବୁ, ହେଲା?
ହୁଁ ମା, ଏଇଟା ତମେ ଦେଇଦବ ଶ୍ୟାମାଙ୍କୁ, ସେ ତ ଏବେ ଶୋଇଛନ୍ତି ଆଉ ମୁଁ ଅଫିସକୁ ବାହାରିଲିଣି।
ଶୋଇଛି?
ହଁ,
କାଇଁ ଶୋଇଛି କାହିଁକି? ଓ ଠିକ କଥା, ଶୋଇବ ତ। ଆହାରେ, କୁଆଡେ କୁଆଡେ ବୁଲୁଥିଲା ଝିଅଟା ଏତେ ଦିନ ହେଲା, କ୍ଳାନ୍ତ ହେଇଯାଇଥିବ ନା। ହଉ, ଶୋଇବାକୁ ଦେ।
ମଝିଆ ଭାଉଜ, ମଝିଆ ଭାଇ କାହିଁ?
ନିଖିଲ, ଖା।
ଆସିପାରେ କି? ସାର୍, ମୁଁ କଣ ଏଠି ବସିପାରିବି କି? ମଝିଆ ଭାଇ, ତମେ ଏଠି?
କଣ ହେଲା ରାଧା, ତୁ ତ ମତେ ଦେଖି ଭୂତ ଦେଖିଲା ଭଳି ଚମକି ପଡ଼ିଲୁ। ଟେନସନ ନେଇନି, ବସ୍।
ନା, ମାନେ କହୁଛି ମଝିଆ ଭାଇ, ତମେ କଣ ଏଇ ହାଉସର ପ୍ରଡ୍ୟୁସର?
କହୁଛି ତ, ଭୟ କରନା, ବସ୍। ଆଉ ରାଧା, ତୁ ତ ପୁରା ନିଜର ରୂପଟାକୁ ବଦଳି ଦେଇଛୁ। ହଁ, ଗଳାରେ କାଠମାଳି, କପାଳରେ ତିଳକ, କିଛି ବି ତ ନାହିଁ। ଇଏ ତ ପୁରା ମଡର୍ଣ୍ଣ ରାଧା।
ପ୍ରେସ୍ ମିଟ୍ କଣ ପାଇଁ?
ଶ୍ୟାମାଙ୍କ ପାଇଁ ପ୍ରେସ୍ ମିଟ୍ କରି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଶ୍ୟାମା ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି। କିଛି ଦିନ ଭିତରେ ଶ୍ୟାମା ପୁଣି ଗୀତର ଦୁନିଆକୁ ବି ଫେରିବେ।
କିନ୍ତୁ ନିଖିଲ, ସେ ତ ଏଯାଏଁ ଗୀତ ଫିତ ଗାଇବା ଆରମ୍ଭ କରିନାହାନ୍ତି। ତାଙ୍କୁ ଆଉ ଟିକେ ସମୟ ଦିଅ। ସେ ନିଜେ ଯେତେବେଳେ କମ୍ଫର୍ଟେବଲ ହେବେ ଗୀତ ଗାଇବା ପାଇଁ, ସେତେବେଳେ ଆମେ ହିଁ ତାଙ୍କୁ ଭଲ କରି ପ୍ରମୋଟ କରି ପ୍ରେସ୍ ମିଟ୍ କରିବୁ, ଆମେ ବିଜ୍ଞାପନ ଦବୁ, ନୂଆ କରି ତାଙ୍କୁ ସାମ୍ନାକୁ ଆଣିବୁ। ଏବେ ଏତେ ତରବର ହେଇ କାହିଁକି ତାଙ୍କୁ ମିଡିଆ ସାମ୍ନାକୁ ଆଣିବାକୁ ଚାହୁଁଛ?
ନା ନା, ମୋ କଥାଟା ଥରେ ଖାଲି ଶୁଣ। ଦେଖ, ଶ୍ୟାମାଙ୍କର ଯେ କୀର୍ତ୍ତନ ଜଗତରେ ଏତେ ବଡ଼ ନାଁ ଅଛି, ସେଇଟା ଯଦି ଶ୍ୟାମା ଫିଲ୍ କରିପାରନ୍ତି ତାହେଲେ ସେଇଟା ତାଙ୍କ ପାଇଁ ଭଲ ହବ। ମା, ମୁଁ ଡକ୍ଟରଙ୍କ ସହିତ ଡିସ୍କସ୍ କରିଛି। ଶ୍ୟାମା ଏତେ ଭଲ ଗୀତ ଗାଉଥିଲେ, ତାପରେ ସବୁବେଳେ ଲାଇମଲାଇଟରେ ରହୁଥିଲେ, ଏତେ ସୋସ୍ କରୁଥିଲେ, ମାନେ ତାଙ୍କ ପାଷ୍ଟକୁ ଯଦି ଆମେ ତାଙ୍କ ସାମ୍ନାକୁ ନେଇ ଆସିବା, ତାଙ୍କ ସ୍ମୃତି ଶକ୍ତି ଫେରିବାର ଚାନ୍ସ ଆହୁରି ହାଇ ହେଇଯିବ। ହଁ ମା, ସେଇଥିପାଇଁ ମୁଁ ଏ ପ୍ରେସ୍ ମିଟ୍ କରୁଛି। ରିପୋର୍ଟର ମାନେ ଆସିବେ, ଶ୍ୟାମାଙ୍କୁ କ୍ୱେଶ୍ଚନ୍ସ କରିବେ, ସେ ଉତ୍ତର ଦେବେ। ଏହାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ତାଙ୍କ ମନରେ ହେଇପାରେ।
ଏତେ ଖାଇବା, ମା ଏତେ ଖୁଆନ୍ତି ଶ୍ୟାମାକୁ, କିନ୍ତୁ ମୁଁ ତ ଏତେ ଖାଇବା କେବେ ହେଲେ ବି ଖାଇନି।
କଣ ହେଲା, ହାତ ଟେକି ବସି ରହିଲୁ କାହିଁକି? ଖା।
ସର୍ବନାଶ, ଏ ବାଇଗଣ ପୋଡ଼ା ଶ୍ୟାମାର ପ୍ରିୟ, କିନ୍ତୁ ମୋର ତ ଆଲର୍ଜି, ଖାଇଲେ ପୁରା ଦେହଟା କୁଣ୍ଡେଇ ହବା ଆରମ୍ଭ କରିବ।
ଆରେ, ଏମିତି ହାତ ଟେକି ବସି ରହିଲେ ଚଳିବ? ଖାଇବାକୁ ପଡିବ, ନ ଖାଇଲେ ଦେହରେ ବଳ କୋଉଠୁ ଆସିବ ଯେ? ଟିକେ ଭଲ କରି ପେଟ ପୁରେଇ ଖାଇବାକୁ ହବ। ଦେଖ ନିଜର କି ଅବସ୍ଥା କରିଛୁ, ଦେଖ ତୋ ଦେହର। ଆଚ୍ଛା, କହୁଥିଲି ଯେ ତତେ ମୁଁ ଅନେକ ଦିନ ହେଲା ଖୁଆଇ ଦେଇନି, ଟିକେ ଗୋଳେଇ ଦିଏ ନା, ଖୁଆଇ ଦିଏ।
ମୁଁ ପରେ ଖାଇବି, ଏବେ ତ ଭୋକ ଲାଗୁନି, ତେଣୁ ଖାଇବାଟା ଘୋଡ଼େଇ ରଖିଦେବି।
ଠିକ ତ? ସତ କହୁଛୁ? ପରେ ଖାଇଦବୁ ତ?
ହଁ। ଇଏ କଣ ନିଖିଲ ବାବୁ, ଆପଣ ସେଠି କାହିଁକି ଠିଆ ହେଇଛନ୍ତି? ମାନେ ଆପଣଙ୍କ ରୁମ୍ ଆଉ ଆପଣ ଏମିତି ବାହାରେ ଠିଆ ହେଇଛନ୍ତି। କଣ ହେଲା, ଭିତରକୁ ଆସନ୍ତୁ।
କହୁଥିଲି ତମେ ରେଡି ତ?
ହୁଁ, ରେଡି।
ଦେଖ, ରିପୋର୍ଟର ମାନେ ଅଲରେଡି ଚାଲି ଆସିଲେଣି। ଆଉ
ନିଖିଲ, ନିଖିଲ, ଓ ଶ୍ୟାମା, ତୁ ରେଡି ତ ମା? ନିଖିଲ, ମତେ ବସନ୍ତ ଭାଇ ପଠେଇଲେ, କହିଲେ ଶ୍ୟାମାକୁ ନେଇ ସାଙ୍ଗେ ସାଙ୍ଗେ ତଳକୁ ଯିବାକୁ, ସାମ୍ବାଦିକମାନେ ଆସିଗଲେଣି।
ଆଲୋକ ମଉସା, ତମେ ଗୋଟେ କାମ କର ନା, ବନମାଳୀ ଭାଇଙ୍କୁ କୁହ ସେମାନଙ୍କୁ ସମସ୍ତଙ୍କୁ ଜୁସ୍ ଦେବାକୁ, ମୁଁ ଶ୍ୟାମାଙ୍କୁ ନେଇକି ଯାଉଛି।
ଆଚ୍ଛା ଠିକ ଅଛି, ମୁଁ କହିଦଉଛି, ତମମାନେ ଶୀଘ୍ର ତଳକୁ ଆସ।
ମାମା, ଆମ ପାଖରେ ଆଉ ଜମା ବି ସମୟ ନାହିଁ ଏବେ, କିନ୍ତୁ ତମକୁ ରିପୋର୍ଟର ମାନଙ୍କୁ ଫେସ୍ କରିବାକୁ ହବ। କୃଷ୍ଣ ସଙ୍ଗିନୀଙ୍କ ଯୋଉମାନେ ଫ୍ୟାନ୍ ସେମାନେ ଦେଖି ବହୁତ ଖୁସି ହେବେ that Shyama is back. But ଶ୍ୟାମାଙ୍କ ଖୁନିମାନେ ପୁଣି ଶ୍ୟାମାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିବେ, ତେଣୁ ତମ ରିସ୍କ ଆହୁରି ବଢିଯିବ। ବଟ୍ you don't worry, ମୁଁ ସିକ୍ୟୁରିଟି ଆହୁରି ବଢେଇ ଦଉଛି, କିନ୍ତୁ ତମକୁ ବି ସତର୍କ ରହିବାକୁ ହବ। ଆଉ ଗୋଟେ କଥା ଅଲୱେଜ ମନେ ରଖିବ, ମୁଁ ସବୁବେଳେ ତମ ପାଖରେ ଅଛି। ଆଚ୍ଛା, ତମକୁ ନର୍ଭସ ଲାଗୁନି ତ?
ଯୋଉଦିନଠାରୁ ଆପଣ ମୋତେ ସିନ୍ଦୁର ପିନ୍ଧେଇଛନ୍ତି, ଆମେ ସାତ ଘେରା ବୁଲିଛେ, ପୁରୋହିତ ମହାଶୟ ମନ୍ତ୍ର ପଢ଼ି ଆମ ଦି ଜଣଙ୍କୁ ସାତ ଜନ୍ମ ପାଇଁ ବାନ୍ଧିଛନ୍ତି, ସେଇଦିନଠାରୁ ମତେ ଆଉ କୌଣସି ଭୟ ଲାଗେନି।
ଆରେ ବାବା, ମୋର ଟେନସନ ହଉଛି। ନିଖିଲ କଣ ନାଇଁ କଣ କହିବ ମୁଁ କିଛି ବୁଝିପାରୁନି, ମୋ ହାତ ଗୋଡ ଥରୁଛି।
ବୁଡେଇବ ନା କଣ ସମସ୍ତଙ୍କ ସାମ୍ନାରେ ମତେ? ବି ଷ୍ଟେଡି ଅଶୋକ, ଠିକ କରିକି ଛିଡା ହୁଅ।
ଏବେ ଆପଣମାନେ କୁହନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଅଛି। ଏତେ ଦିନ ପରେ କୃଷ୍ଣ ସଙ୍ଗିନୀଙ୍କୁ ଦେଖୁଛନ୍ତି, ଜଣ ଜଣ କରି ଆପଣମାନେ ପ୍ରଶ୍ନ କରିପାରନ୍ତି।
କୃଷ୍ଣ ସଙ୍ଗିନୀ, ଆପଣ କେବେ ଏବଂ କିଭଳି ଫେରି ଆସିଲେ? ଆମେ ତ ଜାଣିଥିଲୁ ଆପଣଙ୍କର ହତ୍ୟା ହେଇଛି।
ଏକଦମ ଠିକ।
କୃଷ୍ଣ ସଙ୍ଗିନୀ ନଈରେ ଭାସି ଯାଇଥିଲେ।
ହଁ, ଆପଣମାନେ ତ କୃଷ୍ଣ ସଙ୍ଗିନୀଙ୍କର ଶ୍ରଦ୍ଧାଞ୍ଜଳି ଅନୁଷ୍ଠାନ କରିଥିଲେ, ତାପରେ ପୁଣି କୃଷ୍ଣ ସଙ୍ଗିନୀ କିଭଳି ଭାବେ ଫେରିଆସିଲେ? ଆମକୁ ଏ ବିଷୟରେ ଟିକେ କହିବେ କି?
ପ୍ଲିଜ, କହୁଥିଲି ଏ ପ୍ରଶ୍ନର ଉତ୍ତର ସବୁ ମୁଁ ଆପଣଙ୍କୁ ଦଉଛି, କାରଣ କୃଷ୍ଣ ସଙ୍ଗିନୀ ଏସବୁ ପ୍ରଶ୍ନର ଉତ୍ତର ଦେବାର ଅବସ୍ଥାରେ ନାହାନ୍ତି।
କାହିଁକି? କୃଷ୍ଣ ସଙ୍ଗିନୀ ମ୍ୟାଡାମ କଣ ଅସୁସ୍ଥ?
ହଁ, ଆକ୍ସିଡେଣ୍ଟ ହେଇଥିବା ଯୋଗୁଁ କୃଷ୍ଣ ସଙ୍ଗିନୀ ନିଜ ସ୍ମୃତି ହରେଇ ବସିଛନ୍ତି। କହୁଥିଲି ଯେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହୁଛି, ପ୍ଲିଜ have patience. ଶ୍ୟାମାଙ୍କ ହତ୍ୟାକାରୀମାନେ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ କରିଥିଲେ ଶ୍ୟାମାଙ୍କୁ ମାରିବା ପାଇଁ। ପ୍ରଥମେ ବିଷ ଖୁଆଇ, ତାପରେ ଆକ୍ସିଡେଣ୍ଟରେ ଛିଟିକିକି କୃଷ୍ଣ ସଙ୍ଗିନୀ ନଈରେ ପଡ଼ିଗଲେ। ତାପରେ ଗୋଟେ ପାହାଡ଼ି ଗାଁ କୂଳରେ କୃଷ୍ଣ ସଙ୍ଗିନୀଙ୍କ ବଡି ଭାସିକି ପହଞ୍ଚିଲା। ସେ ଗାଁର ଲୋକମାନେ ତାଙ୍କୁ ରେସ୍କ୍ୟୁ କଲେ, ଘରୋଇ ଟ୍ରିଟମେଣ୍ଟ ଦେଇ ତାଙ୍କ ଚେତା ଫେରେଇ ଆଣିଲେ ଠିକ୍, କିନ୍ତୁ ତାଙ୍କ ସ୍ମୃତି ଶକ୍ତି ଲୋପ ପାଇଗଲା। ତାପରେ ଧୀରେ ଧୀରେ କୃଷ୍ଣ ସଙ୍ଗିନୀ ରିକଭର କଲେ। ତାଙ୍କର ଝାପ୍ସା ଝାପ୍ସା ବହୁତ କିଛି ମନେ ପଡ଼ିବା ଆରମ୍ଭ ହେଲା। ଗୋଟେ ଘର, କିଛି ଲୋକଙ୍କ ମୁହଁ, ଗୋଟେ ଗାଡ଼ି, ଷ୍ଟେଜ। କୃଷ୍ଣ ସଙ୍ଗିନୀଙ୍କ ମନେ ହେଲା ହୁଏତ ଏଇ ଲୋକମାନେ ତାଙ୍କ ଆପଣାର। ଆଉ ସେ ଗାଁର ସବୁଠାରୁ ପାଖରେ ଥିଲା ଆମ ଏଇ ସହର। ତେଣୁ ସମହାଉ କୃଷ୍ଣ ସଙ୍ଗିନୀଙ୍କ ମନେ ହେଲା ଯେ ହୁଏତ କୃଷ୍ଣ ସଙ୍ଗିନୀ ଆମ ସହରରେ ରୁହନ୍ତି। ଏଇ ଟିକକ ସ୍ମୃତି ଉପରେ ଭରସା କରି କୃଷ୍ଣ ସଙ୍ଗିନୀ ଆମ ସହରକୁ ଆସିଲେ ଏବଂ ଖୋଜି ଖୋଜି କୌଣସି ପ୍ରକାରେ ଆମ ଘରେ ପହଞ୍ଚିଲେ।
ଓ, ଏ ସାମ୍ବାଦିକତା ମାନେ ତମର ଲୋକ, ତମେ ଫିଟ୍ କରିଛ?
ହଁ, ଫିଟ୍ ତ କରିବାକୁ ହବ ନା। ଆମ ମନର କଥା ଗୁଡା ନିଖିଲର ମୁହଁରୁ ବାହାର କରିବାକୁ ପଡିବନି।
ଆଚ୍ଛା ନିଖିଲ ବାବୁ, ଆପଣ କେମିତି ଏତେ ନିଶ୍ଚିତ ହେଇ କହିପାରୁଛନ୍ତି ଯେ ଏଇ ସ୍ତ୍ରୀ ଲୋକ ହିଁ ପ୍ରକୃତ କୃଷ୍ଣ ସଙ୍ଗିନୀ? କେହି ରୂପ ବଦଳେଇ ବି ତ ଆସିପାରେ, କାରଣ ମରିଯିବା ପରେ ଫେରି ଆସିବାଟା ଆଦୌ ସ୍ୱାଭାବିକ କଥା ନୁହଁ।
କିନ୍ତୁ ଗୋଟେ କଥା ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଆମ ଘରର ସିଚୁଏସନ ଏବେ କିନ୍ତୁ ଜମା ଭଲ ନାହିଁ। ବଡ଼ ଭାଇ ଫେରି ଆସିଛି, କିନ୍ତୁ କଥା କହିପାରୁନି, ମୁଭ୍ କରିପାରୁନି। ଏବେ ଖାଲି ଗୋଟିଏ ମାତ୍ର ଆଶାର ଆଲୋକ ଯେ ଶ୍ୟାମା ମରି ନାହାନ୍ତି, ଶ୍ୟାମା ଏବେ ଫେରି ଆସିଛନ୍ତି। କିନ୍ତୁ ଯେକୌଣସି ସମୟରେ ଆମ ଶତ୍ରୁମାନେ ପୁଣି ଆଟାକ୍ କରିପାରନ୍ତି। ଆଉ ଏସବୁ କିଛି ଭିତରେ ତମେମାନେ ଯଦି ପୁଣି କିଛି ଗଣ୍ଡଗୋଳ କର, ଆମେ କିନ୍ତୁ ସେଇଟା ଫେସ୍ କରିପାରିବୁନି। I hope you understand.
ନା ନିଖିଲ, ନା, କୌଣସି ଭୁଲ, କୌଣସି ଗଣ୍ଡଗୋଳ ଆଉ କରିବିନି ବାବା। ଭରସା ରଖ ଆମ ଉପରେ।
ଆଉ ନୁହଁ ରୁକୁ, ଆଉ ଭୁଲ କ୍ଷମା କରାଯିବନି।
ଇଏ ଦେଖିବାକୁ ତ ଶ୍ୟାମା ଭଳି ହିଁ ଲାଗୁଛି, କାଇଁ ଅଲଗା ଝିଅ କି ନାହିଁ ସେଇଟା ତ ଜାଣି ବି ପାରୁନି।
ଗୁରୁମା, ଏମିତି କାନ୍ଦନା ଗୁରୁମା। ଭଗବାନ ମତେ ବଞ୍ଚେଇଛନ୍ତି, ତାଙ୍କରି ପାଇଁ ହୁଏତ ମୁଁ ପୁଣି ଥରେ ବଞ୍ଚିକି ଫେରିଛି। ଆଉ ଦେଖ, ସେ ପୁଣି ଥରେ ମତେ ତମ ସମସ୍ତଙ୍କ ପାଖକୁ ଫେରେଇ ଦେଇଛନ୍ତି, ଏଇ ଘରକୁ ଫେରେଇ ଦେଇଛନ୍ତି।
ଦେଖନ୍ତୁ, ଶ୍ୟାମା ଏବେ ଅସୁସ୍ଥ, ବଟ୍ don't worry, ଖୁବ୍ ଶୀଘ୍ର କୃଷ୍ଣ ସଙ୍ଗିନୀ ଗୀତର ଦୁନିଆକୁ ବ୍ୟାକ୍ କରିବେ।
ଆଚ୍ଛା, କୃଷ୍ଣ ସଙ୍ଗିନୀଙ୍କୁ ତ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା, ତେବେ ସେ ଅପରାଧୀମାନେ କଣ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି?
ନା, ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ତା ମାନେ କୃଷ୍ଣ ସଙ୍ଗିନୀଙ୍କ ଲାଇଫ ପ୍ରତି ରିସ୍କ ଅଛି, ଆଉ ସେଇ ଭୟରେ କଣ ଆପଣ କୃଷ୍ଣ ସଙ୍ଗିନୀଙ୍କୁ ଗୀତ ଗାଇବାକୁ ଦଉନାହାନ୍ତି?
ଦେଖନ୍ତୁ, ମୋର ଚାହିଁବା ନ ଚାହିଁବାଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଶ୍ୟାମା କଣ ଚାହାନ୍ତି। ଆଉ ତା ଛଡ଼ା ଲାଇଫ ରିସ୍କ କାହାର ନାହିଁ କହିଲେ? ମୃତ୍ୟୁ ତ ଆଉ କହିକି ଆସେନି। ଶ୍ୟାମାଙ୍କର ଯୋଉ ଦିନଠାରୁ ଇଚ୍ଛା ହବ, ଶ୍ୟାମା ସେଇ ଦିନରୁ ଗୀତ ଗାଇବା ଆରମ୍ଭ କରିବେ। ଆଉ ମୁଁ ଚେଷ୍ଟା କରିବି ଶ୍ୟାମାଙ୍କୁ ପୁରାପୁରି ପ୍ରୋଟେକ୍ଟ କରିବାକୁ। ଏନିୱେଜ, କୃଷ୍ଣ ସଙ୍ଗିନୀଙ୍କ ଗୀତକୁ ନେଇ ଆଜି ଖାଲି ଆମେ ଡିସ୍କସ୍ କରିବାନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଅଛି। ଇଏ ହେଲେ ଅରୁଣ ଚୌଧୁରୀ, ମୋ ବଡ଼ ଭାଇ। ଆଶା କରେ ଆପଣମାନେ ଜାଣିଥିବେ। କଥାଟା ହଉଛି, ଶ୍ୟାମା ଆଉ ବଡ଼ ଭାଇ ଦୁହେଁ ଯାକ ଗୋଟିଏ ଷଡ଼ଯନ୍ତ୍ରର ଶିକାର। ଦୁହେଁ ଯାକ ସ୍ମୃତି ଶକ୍ତି ହରେଇଛନ୍ତି। ତେଣୁ ମୋର ଧାରଣା ଶ୍ୟାମାଙ୍କ ସହିତ ବଡ଼ ଭାଇ ବି ଜାଣେ ଅସଲ ଅପରାଧୀ କିଏ। ତେଣୁ ଆମେ ଜାଣିନୁ ଯେ ଏସବୁ ଦେଖି ବଡ଼ ଭାଇ ରିଆକ୍ଟ କରିବ କି କରିବନି, ବଟ୍ ମୁଁ ଚାହେଁ ବଡ଼ ଭାଇ ଏଇ ଇନଭେଷ୍ଟିଗେସନରେ ରହୁ। ମିରାକିଲ ତ ହେଇପାରେ, ନୁହେଁ କି?
ଓକେ, ତା ଆଗରୁ ମୁଁ କିଛି ପଚାରିବି।
ପ୍ଲିଜ।
ଆଚ୍ଛା କୃଷ୍ଣ ସଙ୍ଗିନୀ ମ୍ୟାଡାମ, ଲାଷ୍ଟ ପ୍ରୋଗ୍ରାମ ଦିନ ଆପଣଙ୍କ ସହିତ ଠିକ୍ କଣ କଣ ଘଟିଥିଲା ସେ ବିଷୟରେ କିନ୍ତୁ ଆମକୁ କିଛି ସ୍ପଷ୍ଟ ଜଣା ନାହିଁ, କାରଣ ଆପଣଙ୍କ ସହିତ କଥା ହେବାର ସୁଯୋଗ ହିଁ ମିଳିନି। ଆଉ ସେଇ କାରଣରୁ ଆପଣଙ୍କର ସେଇ ଲାଷ୍ଟ ପ୍ରୋଗ୍ରାମର ଭିଡିଓ ଗୁଡ଼ା ଆପଣଙ୍କୁ ଦେଖେଇବୁ। ସେଇଗୁଡ଼ାକ ଦେଖି ଯଦି ଆପଣଙ୍କର ମନେ ପଡ଼େ ବା କାହାକୁ ଆପଣ ସସ୍ପେକ୍ଟ ହିସାବରେ ଚିହ୍ନଟ କରିପାରନ୍ତି ବା ଆପଣଙ୍କର କୌଣସି ପ୍ରକାର ସନ୍ଦେହ ହୁଏ, ସାଙ୍ଗେ ସାଙ୍ଗେ ଆମକୁ କହିବେ।
ଠିକ ଅଛି।
ଓକେ।
ଏଇ କାରଣ ପାଇଁ ତ ପୁଲିସ ଆଉ ପ୍ରେସକୁ ଏକା ସାଥିରେ ଡାକିଛି ମୁଁ। ଅପରାଧୀଙ୍କ ମନରେ ଭୟ ଆସିବ।
ଆଉ ଅରୁଣ ବାବୁ ଯଦି କିଛି ଦେଖି ରିଆକ୍ଟ କରନ୍ତି ତାହେଲେ ତ ବହୁତ ଭଲ ହବ।
ହଁ ନିଶ୍ଚୟ। ଆଲୋକ ମଉସା ପ୍ଲିଜ।
ହଁ, ମୁଁ ଦେଖୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। କହୁଛି ପୋଲିସ କଣ କହିଲା? କିଛି ବୁଝିପାରିଲ? ମାନେ ସେ ଝିଅଟା କଣ କିଛି କହିଛି?
ସେ ତ ସେ ଗୋଟେ ନାଟକ କରିଗଲା। ତାକୁ ଯାହା ବି ପଚରା ଯାଉଛି କହୁଛି ମୋର ମନେ ନାହିଁ, ଏକ୍ସକ୍ୟୁଜ ଗୋଟେ, ମେମୋରି ଲସ୍। ଅଶୋକ, ମତେ କିନ୍ତୁ କେଜାଣି କାହିଁକି ଲାଗୁଛି ଇଏ ଶ୍ୟାମା ନୁହେଁ, ଇଏ ମାମା। ଆଉ ଗୋଟେ ଘଟଣା ବି ଘଟି ଯାଇଛି।
କଣ ହେଇଛି ଦିଶା?
ଅଶୋକ, ବଡ ଭାଇ ଆଜି ପୁଣି ସେଇ ଭିଡିଓଟାକୁ ଦେଖିକି ରିଆକ୍ଟ କରୁଥିଲେ, ହାତ ହଲେଇବାକୁ ଚେଷ୍ଟା କରୁଥିଲେ। ମୋର ତ ମନେ ହଉଥିଲା କିଛି କହିବାକୁ ଚେଷ୍ଟା କରୁଥିଲେ, କିଛି ବୁଝିବାକୁ ଚେଷ୍ଟା କରୁଥିଲେ।
ତାମାନେ ଏଇ ଜାଗାରେ ଆମେ ବଞ୍ଚି ଯାଇଛେ, ଠିକ ନା ଦିଶା? Thank God, thank God, ବଡ ଭାଇର କିଛି ମନେ ପଡିନି। ଏବେ ସେ ଝିଅଟାର ଅସଲ ପରିଚୟଟା ମୁଁ ଜାଣିଦିଏ। ଶ୍ୟାମା ଭଳି ତାକୁ ବି ଶେଷ କରିଦେବି ମୁଁ।
ଉପାୟ କିନ୍ତୁ ଗୋଟେ ଅଛି ଅଶୋକ। ନିଖିଲ ଆଜି ସମସ୍ତଙ୍କ ସାମ୍ନାରେ ଆନାଉନ୍ସ କରିଛନ୍ତି ଶ୍ୟାମା ଗୋଟେ ମାସ ପରେ ପୁଣି ଷ୍ଟେଜରେ ପରଫର୍ମ କରିବେ। ଅଶୋକ, ଏଇ ଚାନ୍ସଟା କିନ୍ତୁ ଆମକୁ ଯେମିତି ହେଲେ କାମରେ ଲଗେଇବାକୁ ପଡିବ, ବୁଝିଲ? ତେବେ ଅଶୋକ, ତା ଆଗରୁ ବି ଗୋଟେ ଅଲଗା କାମ ଅଛି ଯୋଉଟା ଏଇ ମୁହୂର୍ତ୍ତରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ହେଲା ବଡ ଭାଇଙ୍କର କିଛି ଗୋଟେ ବ୍ୟବସ୍ଥା କରିବା। ଗୋଟେ କଥା ମୁଣ୍ଡରେ ଭଲ ଭାବେ ପୂରେଇ ଦିଅ ଅଶୋକ, ଇମିଡିଏଟଲି ଯଦି ବଡ ଭାଇଙ୍କର ଆମେ କିଛି ବ୍ୟବସ୍ଥା ନ କରିବା ଅଶୋକ, ତାହେଲେ କିନ୍ତୁ ତମେ, ମୁଁ, ଆମେ ସମସ୍ତେ ଶେଷ ହେଇଯିବା ଅଶୋକ। ଠିକ ଅଛି, ମୁଁ ରଖୁଛି, ମୁଁ ପରେ କଥା ହଉଛି।
ହୁଁ, ରଖୁଛି।
କଣ କହୁଥିଲି କି 3 ଜଣ ଯିବେ ଯଦି 4 ଜଣ ବି ଯାଇପାରିବେ ନା? ଆଉ ମୁଁ ତ ଦିନସାରା ଘରେ ବସି ରହୁଛି।
କି ସମସ୍ୟା ଏବେ ନିଖିଲ ବାବୁ ଅଟକେଇବେ କେମିତି ସମସ୍ତଙ୍କୁ?
ଆଲୋକ ମଉସା, ତମର କିନ୍ତୁ ବସି ବସି ବୋର ହବାର ଦିନ ସରିଲା। କାଲିଠାରୁ ତମେ ଶ୍ୟାମାକୁ ଗୀତ ଶିଖେଇବ। ଶ୍ୟାମାଙ୍କ ସହିତ ମୁଁ କଥା ହେଇଯାଇଛି।
କଣ କହୁଛ ତମେ ନିଖିଲ? ସତରେ ଶ୍ୟାମା, ତୁ କାଲିଠାରୁ ପୁଣି ମୋ ସହିତ ଗୀତ ଗାଇବୁ?
ସାନ ଭାଇ, ତା ମାନେ କଣ ଶ୍ୟାମା ବହୁତ ଶୀଘ୍ର ପ୍ରୋଗ୍ରାମ କରିବା ଆରମ୍ଭ କରିବ?
ହଁ, ଶ୍ୟାମାଙ୍କ ସ୍ମୃତି ଶକ୍ତି ଫେରାଇବା ପାଇଁ ଶ୍ୟାମାଙ୍କୁ ମଞ୍ଚକୁ ନେବା ଦରକାର। ଶ୍ୟାମା ଯେତେବେଳେ ମାଇକ୍ରୋଫୋନ ଧରିବେ, I M sure ପୁଣି ତାଙ୍କର ସବୁକିଛି ମନେ ପଡ଼ିଯିବ। ଯୋଉ ମଞ୍ଚରେ ଠିଆ ହେଇ ଶ୍ୟାମାଙ୍କ ଜୀବନ ଦିନେ ଶେଷ ହେବାକୁ ଯାଉଥିଲା, ସେଇ ମଞ୍ଚରେ ଶ୍ୟାମା ପୁଣି ନିଜ ଜୀବନ ଫେରି ପାଇବେ। ଯେଉଁମାନେ ଶ୍ୟାମାଙ୍କୁ ମର୍ଡର କରିବାକୁ ଚେଷ୍ଟା କରିଥିଲେ, ସେମାନେ ନିଶ୍ଚୟ ସେଦିନ ଆସିବେ, ପୁଣି ଶ୍ୟାମାଙ୍କ ଉପରେ ଆଟାକ୍ କରିବେ।